ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ କରି ଲହୁ ଲୁହାଣ କଲେ ଦୁର୍ବୃତ୍ତ। ଆକ୍ରମଣରେ ଗୁରୁତର ସରପଞ୍ଚ ପ୍ରାର୍ଥୀ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଜୋନ୍ ନମ୍ବର 1 ଅନ୍ତର୍ଗତ ବୋଦାଳୁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନୃସିଂହ ବାରିକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ମୁଁ ଆମର ହେଉଛି ସରପଞ୍ଚ ପ୍ରାର୍ଥୀ, ବଦାଳୁ ଗ୍ରାମ, ଗ୍ରାମ ହେଉଛି ବଦାଳୁ। ଆଉ ଯେଉଁଠି ବି ଆମର ତାଙ୍କର ହେଲା ଏସବୁ ଘଟଣା, ସେ ଗାଁ ନାଁ ହେଉଛି ଘୋଡ଼ାଡିଆଁ। ତାପରେ ଆମର ବିରୋଧୀ ପାର୍ଟି ଅଛନ୍ତି, ସେ ଥିଲେ ଆମର ଯିଏ ଖୋଲା ବହି ଯିଏ, ସେ ଆମ ବିରୋଧୀ ପାର୍ଟି। ତାଙ୍କ ନାଁ ହେଉଛି କୃଷ୍ଣାଚନ୍ଦ୍ର ମହାନ୍ତି ନା କ'ଣ ଏମିତି ତାଙ୍କ ନାଁ ଗୋଟେ। ଆଉ ତାଙ୍କର ଭାଇ ଆଳିଆ ଯିଏ ସେ ଥିଲେ, ମୋ ସ୍ୱାମୀକି ଥ୍ରେଟନିଂ ଦେଇଥିଲେ, କହିଥିଲେ ଯେ ଆଉ କାହିଁକି ତୁ ଏଥିରେ ଠିଆ ହେଉଛୁ ବୋଲି, ଏସବୁ ମ୍ୟାଟରରେ ତୁ ମ୍ୟାଟରରେ ପଶନି। ସେଇଠୁ କହିଲେ ଭାଇ ସ୍ୱାଧୀନତା ଅଧିକାର। ମୁଁ ପଚାରିଲି ତାଙ୍କୁ ଆମ ପ୍ରତି, ମୁଁ ଜାଣି ଇଲେକ୍ସନରେ ଏମିତି ସେମିତି ହେଉଛି ବୋଲି। ମୁଁ କହିଲି କ'ଣ କେମିତି ଘଟଣା, କେମିତି ସିଚୁଏସନ୍? ସେଠୁ କହିଲେ ଯେ ହଁ, ଏମିତି ଜଣେ ଆଜି ମୋତେ ଫୋନ୍ କରିଥିଲା ଆଉ ଏମିତି କହିଛି ଯେ। ମୁଁ କହିଲି ତାଙ୍କ ନାଁ କ'ଣ? ନା ରମା ମହାନ୍ତି। ନା କ'ଣ? ନା ସେ ମୋତେ କହିଲା ଯେ ତୁ କାହିଁକି ଠିଆ ହେଇଛୁ, କ'ଣ ପାଇଁ ଠିଆ ହେଇଛୁ, ନମିନେସନ୍ ଯେଉଁ କରାହେଇଥିଲା କାଗଜପତ୍ର, ସେ କହିଲେ ତୁ ୱିଥଡ୍ର କରିଦେ। ସେଠୁ ଇଏ କହିଲେ ନାଇଁ ଭାଇ। ସେଠୁ ମୁଁ କହିଲି କାହିଁକି, ଆମର ତ ସମସ୍ତଙ୍କର ସ୍ୱାଧୀନତା ଅଧିକାର ଅଛି, ଆମର ବି ସ୍ୱାଧୀନତା ଅଧିକାର ଅଛି, ଆମେ ବି ଠିଆ ହେବା, କାହିଁକି ଠିଆ ହେବାନି? ତାଙ୍କର ବି ଅଛି, ମାନେ ସେ ବିଜେଡ଼ି ପାର୍ଟି। ସେଠୁ କହିଲେ ଯେ ନାଇଁ, ଆମେ ଏଥିରେ ଠିଆ ହେବା। ମୁଁ କହିଲି ହଉ, ଯାହା ହେଉଛି ହଉ, ଠାକୁରଙ୍କ ଦୟା, ଯାହା ହେବ ଦେଖାଯିବ। ଆଉ ଯେ ଆଜିର ଘଟଣା ଏମିତି ତ ସେ ଯାଉଥିଲେ ସ୍କୁଟି ନେଇକି, ଆମର ସମସ୍ତ ଦେବାର ଥିଲା ପଇସା ପତ୍ର, ପେମେଣ୍ଟ କରିବାର ଥିଲା କ୍ରସର ମାନଙ୍କରେ, ଆଉ ଗାଡ଼ି ଲୋଡ଼୍ ହେଇଥାନ୍ତା।
କ'ଣ ହେଲା ଆଜି? କ'ଣ
ସେ ଯିବା ଅବସ୍ଥାରେ କିନି ବାଟରେ କିନି ତାଙ୍କୁ ଏସବୁ ଅଟକେଇକି, ମାନେ ଡାକିକି ତାଙ୍କୁ ପିଟିଛନ୍ତି, ଗୋଡ଼ସନ୍ଦା ପେଟ ଫେଟ ସବୁ ପିଟି ପକେଇଛନ୍ତି, ହାଣି ପକେଇଛନ୍ତି। ଆଉ
ଗତକାଲି ରାତି 8ଟା ପରେ ଘୋଡ଼ାଡିଆଁ ଗ୍ରାମ ନିକଟରେ ଛିଡ଼ା ହୋଇଥିବା ସମୟରେ 4 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ନୃସିଂହଙ୍କୁ ଠେଙ୍ଗା ଓ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ।
ଘରୁ ମୁଁ କ୍ରସର ପେମେଣ୍ଟ କରିବା ପାଇଁ ଘରୁ ବାହାରିଲି ଯେତେବେଳେ, ଆମ ଘର ସାମ୍ନାରେ କିଏ ଗୋଟେ ବାଇକ୍ରେ ଠିଆ ହେଇଥିଲା NH ପାଖରେ। ତେଣୁ ମୁଁ ସେଠୁ ଆସିଲି, ଟିକିଏ ଅଧା କିଲୋମିଟର ଆସିଛି, ଘୋଡ଼ାଡିଆଁ ଛକରେ ମୋତେ ଜଣେ ଡାକିଲା, କହିଲା ଆଉ ଏ ନୃସିଂହ। ସେଠୁ ଡାକିଲା, ମୁଁ କହିଲି ମୋର ସାଙ୍ଗ ବୋଧେ ଠିଆ ହେଇଥିବ ସେଠି, ମୋ ସାଙ୍ଗ ପ୍ରାୟ ରହେ ସେଠି। ତେଣୁ ମୁଁ ଯେତେବେଳେ ବୁଲେଇଲି, ବୁଲେଇକି ଗୋଟେ କଦମ୍ବ ଗଛ ଅଛି, କଦମ୍ବ ମୂଳଠେ ପହଞ୍ଚିଛି, ଗୋଟେ କେଉଁ ହତିଆର ଗୋଟେ ଧରିଥିଲା, ମୋ ମୁଣ୍ଡରେ ବାଡ଼େଇଲା ପୁରା କଷିକି। ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲି, ମୋ ପେଟରେ ଆଉ ଅଣ୍ଟାରେ ଏଇ କୋଳସୁନ୍ଦାରେ କୁଦେଇକି ମୋତେ ପୁରା ମାରିଦେବା ପୋଜିସନ୍ରେ ଥିଲେ। ଗୋଟେ ବାଇକ୍ ବାଲା କିଏ ଗୋଟେ ଘୋଡ଼ାଡିଆଁ ଗାଁ ଆଡ଼ୁ ଆସିଲା। ସେ ବାଇକ୍ ବାଲାକୁ ଦେଖିକି ସେମାନେ ଲାଇଟ୍ ଦେଖିକି ଗୋଟେ କାର୍ ସେ ଭିତର ପଟକୁ ଠିଆ କରିଥିଲେ। କାର୍ ଷ୍ଟାର୍ଟ କରିକି କୁଆଡ଼େ ଗଲେ ମୁଁ ଆଉ ଦେଖିନି। ମୁଁ ସେ ଯେମିତି ଟିକେ ସାଇଡ଼୍ ହେଇଗଲେ, ମୁଁ ଗେରେଣ୍ଟି ଘୁଷୁରିକି ମୋର ଜଣେ ଭାଇ ଘର ଅଛନ୍ତି ସେଇ ସାଇଡ଼୍ରେ, ତାଙ୍କ ପାଖକୁ, ତାଙ୍କ ଘରକୁ ପଳେଇଲି। ଆଉ ମୁଁ ତ ଆଜ୍ଞା ଥ୍ରେଟନିଂ, ସେ ଯେଉଁଦିନ ୱିଥଡ୍ର ନୋମିନେସନ୍ ହେଲା, ମୋତେ 2 ଜଣ ଫୋନ୍ କରିଥିଲେ। ଘୋଡ଼ାଡିଆଁ ଗ୍ରାମର ପ୍ରାଣବନ୍ଧୁ ବେହେରା, ପାଣୁଆ ବେହେରା ତାଙ୍କୁ ଡାକନ୍ତି, ଆଉ ପପୁନି ପାତ୍ର। ସେ ମୋତେ କହିଲେ ଯେ ଆରେ ଗୋଟେ କ୍ୟାଣ୍ଡିଡେଟ୍ ରହିବ, ଆଉ କିଆଁ ତୁ ଲାଗିଛୁ, ଇଏ ପାରିବୁନି ତ। ତାପରେ ଆଉ କିଛି ଥ୍ରେଟନିଂ ଆସିନି। ଏବେ 4-5 ଦିନ ତଳେ ରମାକାନ୍ତ ମହାନ୍ତି ଜଣେ ସେଇ ଅଜିତ ମହାନ୍ତିର ସମର୍ଥିତ, ସିଏ ମୋତେ କହିଲା ଆଉ କ'ଣ ନୃସିଂହ କହୁଛନ୍ତି ତୁ ଟୁପି ଜଣେ ଆମର ରୁଲିଂ ସରପଞ୍ଚ, ଆଗରୁ ପୁରୁଣା ସରପଞ୍ଚ ଥିଲେ, କହିଲା ତା ଅଣ୍ଡରରେ ତୁ ରହିକି ଲଢ଼ୁଛୁ ବୋଲି କ'ଣ ଇଏ ହେଉଛି, ଆଉ ଯଦି ନିଜ ଦମରେ ଯଦି ଲଢ଼ି ନ ପାରିବୁ ତାହେଲେ ୟା ତା ଦମରେ କ'ଣ ପାଇଁ ଲଢ଼ୁଛୁ?
ନୃସିଂହଙ୍କୁ ପ୍ରବଳ ମାଡ଼ ମାରିବା ସମୟରେ ନିକଟସ୍ଥ ଗ୍ରାମର ଲୋକମାନେ ଦୌଡ଼ି ଆସିବାରୁ ପଳାଇ ଯାଇଥିଲେ ଦୁର୍ବୃତ୍ତ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିର୍ବାଚନ ପ୍ରଚାର ସମୟ ଚାଲିଥିବାରୁ ରାଜନୈତିକ ଆକ୍ରୋଶ ରଖି ବିପକ୍ଷ ସରପଞ୍ଚ ଆଶାୟୀ ପ୍ରାର୍ଥୀ ନୃସିଂହଙ୍କୁ ଆକ୍ରମଣ କରିଥିବା ନୃସିଂହଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।